ମାଙ୍କଡ଼ ବସିଛି ଡାଳରେ ଡାଳରେ।
ଭାଇ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କାଲି ଆମେ ଯାଇଥିଲୁ, ମୁଭି ଦେଖିକି ଆସିଲୁ। ଯଦି ସେ ବ୍ଲଗ୍ ଦେଖିନାହାନ୍ତି, କ'ଣ ହେଇଥିଲା କାଣ୍ଡ, ଯାଇକି ଦେଖିଦିଅନ୍ତୁ ସେ ବ୍ଲଗ୍ରେ। ମୁଭି ଦେଖିଲା ବେଳେ କ'ଣ ହେଲା କାଣ୍ଡ, ସେ ବ୍ଲଗ୍ଟି। ତ ଆଜିର ବ୍ଲଗ୍କୁ ଆଉ ଥରେ ଆପଣମାନଙ୍କୁ ୱାନ୍ସ ଏଗେନ୍ welcome କରୁଛି ମୁଁ। ତାପରେ ଯେମିତିକି ଦେଖିପାରୁଥିବେ, ଗାଧେଇନି ଏପର୍ଯ୍ୟନ୍ତ, ଯିବି ଗାଧେଇବାକୁ ଜଷ୍ଟ ସାଙ୍ଗେ ସାଙ୍ଗେ। ଆଉ କ'ଣ କ'ଣ ହେଉଛି, ରିଙ୍କୁ ସେପଟେ ତାର ଶୋଇଛି। ଆସିକି ଦିନ 10ଟା ହେଲାଣି, ସେ ଶୋଇଛି ସେପଟେ। ତ କ'ଣ କ'ଣ ଆଉ ଆଗକୁ ହେଉଛି ଦେଖିବା। ଆଉ ମୁଁ ଆଉ ଗୋଟେ କଥା ନୋଟିସ୍ କଲି, ଯେତେବେଳେ ମୁଁ ବ୍ଲଗ୍ ଏଡ଼ିଟ୍ କରୁଛି, ଯେତେବେଳେ ମୁଁ ଟିକେ ମାନେ ନିଦୁଆ ଭଏସ୍ କିମ୍ବା ଇଏ ଭଏସ୍ ରହୁଛି, ମୋତେ ଲାଗୁଛି ମୋ ଭଏସ୍ରେ ଯେମିତି ବେସ୍ ବଢ଼ିଗଲା। ଯେମିତିକି ମୁଁ କହିବି, "ନମସ୍କାର, ଆପଣମାନଙ୍କୁ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି।" ତ ଆପଣମାନେ ମାନେ ବୁଝିପାରୁଛ ତ କେଉଁ ଭଳିଆ ମୋଟା ଘଣ୍ଟ ହେଇଯାଉଛି। ତ ଏଇଭଳି କଥା। ତ ଆଉ କ'ଣ କ'ଣ ଆଜି ହେଉଛି? ହଁ, ଏଇ ଜିନିଷଟା ହେଇଛି ଦେଖନ୍ତୁ। ଗାଡ଼ିଟାକୁ ପୁରା ଧୋଇଦେଲି, ଗାଡ଼ି ପୁରା ଅପରିଷ୍କାର ହେଇକି ଥିଲା। ଗାଡ଼ିଟାକୁ ପୁରା ଚକାଚକ ଚିକଚାକ କରିଦେଲି। ଏଇ ଯେଉଁ ଟିକେ ଟିକେ ଷ୍ଟେନ୍ ଲାଗିଛି, ସେ ଛାଡ଼ୁନି କାହିଁକି ମୁଁ ଜାଣିପାରୁନି। ତ ଏଇଭଳି କଥା। ଆଉ ପାଗଟା ତ ଯେଉଁ ବର୍ଷାକୁ ସେଇ ବର୍ଷା ଦେଇଛି, ଯେମିତି ଦେଖିପାରୁଥିବେ। ଆଉ କନିଆରି ଗଛରେ କେଉଁ ରେଟ୍ରେ ଫୁଲ ଫୁଟିଛି ଆପଣମାନେ ଦେଖନ୍ତୁ। ଯଦି ଫୁଲ ଦରକାର ହେବ କାହାର, ତାହେଲେ ନିଜେ ଗଛ ଲଗେଇକି ଫୁଲ କରନ୍ତୁ। ଆଉ କ'ଣ କ'ଣ ଆମ ଗଛରୁ ଆସି ନେଇଯିବ ନା କ'ଣ? ଏଇଭଳି କଥା। ଆଉ ଏଇଟା କେଉଁ ଫୁଲ ଟିକେ କହିବେ କି ମୋତେ? ଏଇଟା ଗୋଟେ ଫୁଲ ହେଇଛି ଦେଖନ୍ତୁ। ଏ ଫୁଲର ନାଁ ଟିକେ କହିବେ କି? ବାଉଁଶ ଗଛ ଉପରେ ଲତାଟେ ମାରିଛି, ତାପରେ ଫୁଲ ହେଇଛି। କେଉଁ ଗଛ କେଜାଣି ଜଣାପଡ଼ୁନି। ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ତ ଏଇଭଳି କଥା। ତ ଆଉ କ'ଣ କ'ଣ ହେଉଛି ଆଗକୁ ଯିବା ଦେଖିବା ଦିନ ସାରା। ଆଜି ତ ଦୋକାନ ଯିବାକୁ ପଡ଼ିବ। 2 ଦିନ ବହୁତ ଆରାମ କରିଦେଲି, ଆଜି କିନ୍ତୁ ଦୋକାନ ଯିବାକୁ ପଡ଼ିବ ଗ୍ୟାରେଣ୍ଟିଏଡ଼। ଯେମିତିକି ଦେଖିପାରୁଥିବେ, ଆମେ ଆସି ଦୋକାନରେ ପହଞ୍ଚି ଗଲୁଣି। ଆଉ ଏଠି ଆକାଶ ଠିଆ ହେଇକି ତାର କ'ଣ ଗୋଟେ ଏଠି କାମ କରୁଛି, ଲୁଣ ପୁରଉଛି ସବୁ ଡବାରେ। ରିଙ୍କୁ ତାର ବସି ପବନ ଖାଉଛି ଆଗରେ, ପାମ୍ପଡ଼ ଆଉ ପବନ ଏକା ବେଳେ ଖାଉଛି, ଦୁଇଟା ଯାକ ଜିନିଷ। ଆଉ ଲୋକ ଜଣେ ଖାଉଛନ୍ତି। ଦେଖନ୍ତୁ ରୋଡ଼ରେ ଗାଡ଼ି ମଟର କେମିତି ଯାଉଛନ୍ତି। ଯେଉଁଭଳି ବର୍ଷା ହେଉଛି, ମଝିରେ ମଝିରେ ଝିପିଝିପି କରିଦେଉଛି। ମାନେ ଏମିତି ବର୍ଷା ହେଉଛି, ଲାଗୁଛି ଯେମିତି ମାନେ ମନ ପଡ଼ିଯାଉଛି ବାଦଲକୁ, ଯାଇ ଟିକେ ବର୍ଷିଯିବି, ଏଇଭଳିଆ ବର୍ଷା ହେଉଛି। ଆଉ ଏଠି ମାଟି ଯେଉଁ ଗଦେଇଛନ୍ତି ଦେଖନ୍ତୁ, ଏ ମାଟିର ଅବସ୍ଥା କ'ଣ ହେଲାଣି ବର୍ଷାରେ, ପୁରା କାଦୁଅ ହେଇଗଲାଣି ମାଟି ଗୁଡ଼ା। ଏପଟେ ଗୋଟେ ବିଲ୍ଡିଂ କନଷ୍ଟ୍ରକ୍ସନ୍ କାମ ଚାଲିଛି। ବସନ୍ତ ବାବୁ ଯେଉଁଠି କାମ କରୁଛନ୍ତି, ଆମର ଆକ୍ଟର ହିରୋ ମ୍ୟାଟେରିଆଲ। ଆଉ ରିଙ୍କୁ ତାର ପଳେଇଲା। ମୋତେ କାହିଁ ଲାଗୁଛି ମୁଁ ଏଠି ବସି କମେଣ୍ଟ୍ରି କରୁଛି ଗୋଟେ ଗୋଟେ ଇଭେଣ୍ଟ ଉପରେ। ଆଉ ଆଜିର ନୂଆ ଭିଡ଼ିଓର ମୋତେ ବାନ୍ଧିନେ ପୋଲିସ ବାବୁ ଟିଜର ପଳେଇ ଆସିଛି। ଆପଣମାନେ ଚେକ୍ ଆଉଟ୍ କରିପାରିବେ ମାନସ ରଞ୍ଜନ ଜୋକ୍ସ ଚ୍ୟାନେଲରେ। ଆଉ ଭିଡ଼ିଓଟି ଚେକ୍ ଆଉଟ୍ କରିପାରିବେ ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲରେ। ତା ଟିଜରଟା ମୁଁ ଏବେ ଦେଇଦେଉଛି, ଦେଖିଦିଅନ୍ତୁ। 1, 2, 3। ଏଇ ଦେଖନ୍ତୁ କୁକୁଡ଼ା କ'ଣ କରୁଛନ୍ତି ଏଠି। ମୁଁ ତା ପାଖକୁ ଗଲେ ସେ ପଳେଇବ। ଏରେ ପେଣ୍ଠି, ଏ ପେଣ୍ଠି, ପେଣ୍ଠି, ପେଣ୍ଠି। ତା ସ୍ୱାମୀ ଏପଟେ ଅଛି ଗାଞ୍ଜା। ଏଇ ଦେଖନ୍ତୁ, ଯାଅ ଯାଅ, ପାଖାପାଖି ହେଇଯାଅ। ୟେସ୍। ଶଳା ଜୀବନରେ କାହାର ତ ଲଭ୍ ସକ୍ସେସ୍ ହେବ, ଆମର ନହେଲେ ନାହିଁ। ତାଙ୍କର ସକ୍ସେସ୍ ହେଇକି ଉଛୁଳୁଛି ଅଧିକା। ଏ ରୋଡ଼ ଉପରକୁ ଯାଅନି ରେ। ଏଇଭଳି କଥା। ତାଙ୍କର ସେ ଲଭ୍ ଷ୍ଟୋରି ଆଗକୁ ବଢ଼ାନ୍ତୁ, ମୁଁ ମୋର ହେଟ୍ ଷ୍ଟୋରି ଆଗକୁ ବଢ଼ାଉଛି। ଆଉ କ'ଣ କହିବି? ଆଉ କ'ଣ କ'ଣ ହେଉଛି ଯିବା ଦେଖତେ, ଯିବା ଦେଖତେ। ମୁହାଁ ମୁହିଁ ଦେଖା ହେଲେ ମୁହଁ ପୋତି ଦଉଛ, କିଛି ଦୂର ଗଲେ କାହିଁ ବୁଲି ବୁଲି ଚାହୁଁଛ। ଏଇଠି ଦେଖନ୍ତୁ, ଆମ ଗହଣରେ ଆସି ହାଜିର ହେଇଯାଇଛନ୍ତି ପରା କିଏ? ଶ୍ୟାମଘନ ପାତ୍ର।
କାହାକୁ ଦେଖାଉଛୁ?
ଆଁ?
କାହାକୁ ଦେଖାଉଛୁ?
ଲୋକମାନେ ଦେଖିବେ ଆଉ ତମ ମୁହଁଟା ଆଉ ନା କ'ଣ? ତମେ ପୁରା ନନ୍ଦନକାନନ କର୍ମଚାରୀ ନା କ'ଣ? କୋଉ ପଶୁ ପାଖରେ ଥିଲ?
ଆଗ ତଳ କୋଉ ପଶୁ? ମୁଁ ଗାଇଡି।
ହଁ, ଗାଇଡ଼ ଥିଲେ ତ ନନ୍ଦନକାନନ କର୍ମଚାରୀ ନୁହଁ। ଲୋକମାନଙ୍କୁ କ'ଣ କହିବାକୁ ଚାହୁଁଛ କୁହ, ଯାହା କହିବାକୁ ଚାହୁଁଛ ମୋବାଇଲ ଇଏରେ କୁହ।
କ'ଣ କହିବି କହୁନ? କ'ଣ କହୁ ଚାହୁଁଛ?
କ'ଣ ଚାହିଁଲେ ମୁଁ କହିବି ନା?
କାଇଁ ଲୋ, ମତେ ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଏତେ ଟୋକା କ'ଣ ପାଇଁ ଝିଅ ପ୍ରେମରେ ଫସି ଯାଉଛନ୍ତି ଇଏ, ତାପରେ ପସ୍ତଉଛନ୍ତି?
ନନ୍ଦନକାନନ ହେଉଛି ପ୍ରେମର ଭଣ୍ଡାର।
ଆଉ ବଟନ କାନନଟା?
ବଟନକାନନ, ନନ୍ଦନକାନନ।
ହଁ, ଦଉଛି।
ପ୍ରେମ କରିବ ତ ନନ୍ଦନକାନନ, ନହେଲେ
ହଁ, ଏବେ କୁହ, ହାତୀ ବିଷୟରେ କୁହ, ହାତୀ।
ହାତୀ ଜଙ୍ଗଲରେ ଶହ ଶହ ଜନ୍ତୁ ପୋଷୁଛି।
କ'ଣ କରୁଛି?
ଶହ ଶହ ଜନ୍ତୁ ପୋଷୁଛି ହାତୀ।
ହଁ, ପୋଷୁଛି।
ପୋଷୁଛି। କେମିତି ନା, ହାତୀ ଜଙ୍ଗଲରେ ପଶିଗଲା ମାନେ ଗୋଟା ବଡ଼ ଡାଇ ଭାଙ୍ଗିଦେବ। ସେ ଡାଇଟା ଭାଙ୍ଗିଦେଲେ ହାତୀ ଯାହା ଖାଇଲା ଖାଇଲା, ତା ପଛରେ ହାତୀ ଖାଇକି ଗଲା ପରେ ହରିଣ ସମ୍ବର ଆସିବେ, ସେ ଡାଳ ପତ୍ର ଖାଇବେ। ତା ପଛରେ
ହଁ, କହୁନ।
ବାରହା ଦଫାକୁ ଦଫା ଆସିବେ, ସେ ମଳ ଫଳ ଆଉ ଛେଲି ଫେଲି ସେଠି ଖାଇକି ଯିବେ। ତା ପଛରେ ସକାଳ ହେଇଗଲେ ପକ୍ଷୀ ଫକ୍ଷୀ ସବୁ ଶୁଙ୍ଘିବେ, ସେ ମୁହଁ ଯୋଉ ଗୁଡ଼ା ସବୁ ଶୁଙ୍ଘି ଟାକିକି ଖାଇବେ। ତା ପଛରେ 9ଟା 10ଟା ହେଇଗଲେ, ଦିନ 9ଟା 10ଟା ହେଇଗଲେ ଲୋକ ଯିବେ, ତା କାଠ କରିକି ଆଣିବେ।
ହଁ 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 ତା ମାନେ ଆଜି ପାଇଁ ହାତୀ, କାଲି ଆଉ ଗୋଟେ ପଶୁ ବିଷୟରେ ଜାଣିବା।
ହାତୀ। ହଁ।
ହେଲା, କାଲି ଜାଣି ଆଉ ଗୋଟେ ପଶୁ ବିଷୟରେ। ଆଜି ପାଇଁ ହାତୀ। ଅଜା ଆମକୁ ଭାରି ମୂଲ୍ୟବାନ କଥା ଗୁଡ଼ା କହିଲେ। ନାଇଁ, କାଲି ପାଇଁ କଣ ସବୁ ଆଜି ନା କ'ଣ?
ମୋର ମାଙ୍କଡ଼ ହେଇଥିଲା।
ହେଲା।
ଗୋଡ଼।
ହଉ, ତୁ କହିବୁ। ଗାଇଜ୍, ଗୋଟେ ବସୁ ବସୁ ପ୍ଲାନ୍ ବାହାରିଲା ମୁଣ୍ଡଳି ଯିବାକୁ। ମୁଁ ଗାଇସ୍ କାହିଁ କହୁଛି? ଆଉ ଗାଇସ୍ କହିବିନି ଆଜି, ମୁଁ ଆଜି କହିବି ସାଙ୍ଗମାନେ। ସାଙ୍ଗମାନେ, ମୁଁ ବସୁ ବସୁ ଆମେ ଏଇଠି ବସିଥିଲୁ, ପ୍ଲାନ୍ ବାହାରିଲା ରିଙ୍କୁର ମୋର ଯେ ଟିକେ ମୁଣ୍ଡଳି ବ୍ରିଜ୍ ଆଡ଼େ ଯିବୁ। ତ ଆଉ 10-15 ମିନିଟ୍ ପରେ ଏଇଠୁ ବାହାରିବୁ। ଆଉ